Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ମାଣବସାରେ ବିନା ପୁର ଦିଆ ଅଟା କାକରା ବନେଇବି। ଆପଣ ପୁର ଦେଇକି ମଧ୍ୟ କରିପାରିବେ। ମୁଁ ଏଠି ଅଟା 1.5 କପ୍ ନେଇଛି। ମୁଁ ଏଠି ଗୁଡ଼ ହାଫ୍ କପ୍ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ। 2 କପ୍ ପାଣି, ପାନମଧୁରୀ 1 ଟି ସ୍ପୁନ୍, ଗୁଆ ଘିଅ 1 ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍, ଲୁଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ବିନା ପୁରଦିଆ ଅଟା କାକରା। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ସେଥିରେ 2 କପ୍ ପାଣି ଦେଇ ନେବା। ସେଥିରେ ପାନମଧୁରୀ ଦେଇ ନେବା, କିଛି ଲୁଣ ଦେଇ ନେବା, ଗୁଜୁରାତି ଗୁଣ୍ଡ ଦେଇ ନେବା, ଗୁଡ଼ ଦେଇ ନେବା, ଘିଅ ପକାଇ ନେବା, ମିକ୍ସ କରିନେବା। ଆମେ ଫୁଟେଇ ନେବା 5 ମିନିଟ୍। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି ପାଣିଟି। ଏବେ ଆମେ ଅଟା ଗୁଣ୍ଡ ପକାଇ ନେବା। ଗୋଟେ ହାତରେ ଅଟା ପକାଉଥିବା, ଆଉ ଗୋଟେ ହାତରେ ଗୋଳଉଥିବା। ଏକା ସାଙ୍ଗରେ ଅଟା ଗୁଡ଼ିକ ପକାଇବେନି, ଧୀରେ ଧୀରେ କରିକି ଅଟା ଗୁଣ୍ଡ ଗୁଡ଼ିକ ପକାଉଥିବେ। ତାକୁ ମିକ୍ସ କରୁଥିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ଏବେ ଠିକ୍ ହୋଇ ଆସିଲାଣି। ଟିକେ ଥଣ୍ଡା କରି ନେବା। ଦେଖନ୍ତୁ, ଆମର ଡୋଟି ଟିକେ ଥଣ୍ଡା ହୋଇଗଲାଣି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଗୋଟେ ବଡ଼ ଗୁଳାଟେ ନେବା, ଗୋଲ କରିନେବା। ମୁଁ ଗୋଟେ ବେଲଣା ପଟା ନେବି, ସେଥିରେ ଘିଅ ଟିକେ ଲଗେଇ ନେବା। କାଠିରେ ମଧ୍ୟ ଘିଅ ଲଗେଇ ନେବା। ଡୋକୁ ବେଲି ନେବା। ପୁରା ଠିକ୍ରେ ବେଲିବେ। ଏବେ ମୁଁ ଗୋଟେ ଗ୍ଲାସ୍ ନେବି, ଚାରିପଟ ଯାକ ଘିଅ ଲଗେଇ ନେଇଛି। ଏବେ ଆମେ କାଟି ନେବା ଗୋଲ ଗୋଲ କରିକି। ଦେଖନ୍ତୁ, ଏମିତି ପୁରା ସମାନ ସେପ୍ରେ ଆମର କାକରା ଗୁଡ଼ିକ ବାହାରିବ। ଦେଖନ୍ତୁ, ମୁଁ ଏମିତି ସବୁ ଯାକ କରିନେବି। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ିକ ଗଢ଼ି ନେଇଛି। ଦେଖନ୍ତୁ, ଏତିକି ଠିକ୍ ରଖିବେ। ଦେଖନ୍ତୁ, ପୁରା ସାଇଜ୍ ଭାବେ ହୋଇଯାଇଛି ଆମର ପିଠା ଗୁଡ଼ିକ। ଆକୁ ଏବେ ଆମେ ଛାଣି ନେବା। ଦେଖନ୍ତୁ, ପ୍ୟାନ୍ ବସେଇ ତେଲ ଗରମ କରି ନେଇଛି। ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଟିକେ ଗୋଟେ ସାଇଡ଼୍ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ ଫୁଲୁଛି। ଆମର ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ଛାଣି ହୋଇଗଲାଣି। କାଢ଼ି ନେବା, ଏକ୍ସଟ୍ରା ଅଏଲକୁ ବାହାର କରି ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହୋଇଯାଇଛି ପିଠା। ଏମିତି ସବୁଯାକ ମୁଁ କରିନେବି। ଦେଖନ୍ତୁ, ଆମର ଏବେ କାକରାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ମାନେ ନିହାତି ଘରେ ବନାନ୍ତୁ, ବ୍ରତମାନଙ୍କରେ ମଧ୍ୟ ବନେଇକି ଖାଆନ୍ତୁ, ବହୁତ ୟମି ଲାଗିଥାଏ। ଆପଣମାନେ ନିହାତି ବନାନ୍ତୁ ଏବଂ କେମିତି ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।